ତୁ ମୋ ଛୁଆକୁ ମାରିଥିଲୁ ନା, ଆଜି ମୁଁ ତତେ ମାରିଦେବି।
ଅଲରେଡି ଗୋଟେ କମ୍ପିଟିସନ ଚୌଧୁରୀ ଫ୍ୟାମିଲି ଜିତି ସାରିଲେଣି, ବଟ୍ ନତାଶା, ଏବେ ବି ଚାନ୍ସ ଅଛି, ତମେ ଅମ୍ବିକାକୁ ହରେଇ ପାରିବ। ମାନେ ଆଉ ଗୋଟେ କମ୍ପିଟିସନ ବାକି ଅଛି।
ଆଉ ସେକେଣ୍ଡ ବି ଯଦି ଚୌଧୁରୀ ଫ୍ୟାମିଲି ଆଉ ଗୋଟେ କମ୍ପିଟିସନ ୱିନ୍ କରିନିଅନ୍ତି, ତାହେଲେ ଫାଇନାଲି ରଜର ୱିନର ହେଇଯିବେ ଚୌଧୁରୀ ଫ୍ୟାମିଲି।
ନେଭର, ସେମିତି ହେଇପାରିବନି। ଏ ରାଉଣ୍ଡ ମୁଁ ହିଁ ଜିତିବି।
ଏଇ କମ୍ପିଟିସନରେ ଆମେ ଦେଖିବା ରଜପାନ କିଏ ସୁନ୍ଦର ଭାବରେ ଭାଙ୍ଗି ପାରୁଛି, ସିଏ ବି ସବୁଠୁ କମ୍ ସମୟରେ। Ready? Your time starts now.
କ'ଣ ନାତାଶା, ତମକୁ ଗୋଟେ ପାନ ବି ଠିକ ସେ ଭାଙ୍ଗି ଆସୁନି?
ଆଚ୍ଛା, ତମେ ତ ଏମିତି କହୁଛ, ତମକୁ ବହୁତ ଭଲରେ ବନେଇ ଆସେ ନା?
ୱାଓ, ଏ କମ୍ପିଟିସନର ବି ୱିନର ହେଉଛନ୍ତି
ମୁକ୍ତି। ମୁକ୍ତି, ଏସବୁ କ'ଣ କରୁଛ?
ମୁଁ ପାନ ବନଉଛି, କାହିଁକି ନା ରଜରେ ସବୁଠୁ ସ୍ପେଶାଲ ଜିନିଷ ହେଉଛି ରଜ ପାନ। ଆଉ ୟା ଛଡ଼ା ନା ରଜ ପୁରା ହେଇପାରିବନି। ଆଉ ସେଇଥିପାଇଁ ମୁଁ ସମସ୍ତଙ୍କ ପାଇଁ ରଜ ପାନ ବନଉଛି।
ୱାଓ, ତମକୁ ଏସବୁ ବି ଆସେ?
ବହୁତ ବଢ଼ିଆ ଭାବରେ ଜଣା। ଦେଖ।
ନିଅ, ଖାଇକି ଦେଖ।
ମୁଁ ଖାଇବି?
ହଁ।
ନାଇଁ, ଆକ୍ଚୁଆଲି ମୁକ୍ତି, ପାନଟା ବହୁତ ସୁନ୍ଦର ଦେଖାଯାଉଛି, ଖାଇକି ନଷ୍ଟ କରିବା ପାଇଁ ଚାହୁଁନି।
କିନ୍ତୁ ତମକୁ ତ ଖାଇବାକୁ ପଡ଼ିବ।
ନା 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 ନା, ଥାଉ, ପରେ।
ତାପରେ ବି ତମକୁ ଖାଇବାକୁ ପଡ଼ିବ।
ଆକ୍ଚୁଆଲି ଏମିତି ସ୍ପେଶାଲ ପାନ ମୋ ୱାଇଫ୍ ମୁକ୍ତି ବନାଉଥିଲେ, ସେଥିପାଇଁ ପାନକୁ ଦେଖିକି ମୋ ୱାଇଫ୍ ମୁକ୍ତିଙ୍କ କଥା ମନେ ପଡ଼ିଗଲା।
ଇମ୍ପ୍ରେସିଭ୍। ଆମେ ରଜପାନ ତ ବହୁତ ଦେଖିଛୁ, କିନ୍ତୁ ଏତେ ସୁନ୍ଦର ରଜପାନ ଆଜି ପର୍ଯ୍ୟନ୍ତ କେବେ ଦେଖିନୁ, ସେ ବି ଏତେ କମ୍ ସମୟରେ। Impressive Ambika.
Obviously result ଆସି ସାରିଛି।
I am sorry Natasha, unfortunately ଆମକୁ କହିବାକୁ ପଡୁଛି ଯେ ଏ ରାଉଣ୍ଡ ବି ଅମ୍ବିକା ଜିତିଗଲେ।
ତାହେଲେ ଫାଇନାଲି ରଜ ରାଜକୁମାରୀର ୱିନର ହେଲେ ଚୌଧୁରୀ ଫ୍ୟାମିଲି।
ଯଦି କିଏ ମାଇଣ୍ଡ ନ କରନ୍ତି, ତାହେଲେ ପାନ ମୁଁ ଖାଇବା ପାଇଁ ଚାହିଁବି।
Don't worry ma'am. ଏଇ ମେଡ଼ିସିନ ଯଦି ତାଙ୍କୁ ସଫ୍ଟ ଡ୍ରିଙ୍କରେ ମିଶାଇ ଦିଆଯିବ, ଆଉ ସେ ଯଦି ଅଧା ଗିଲାସ ପିଇଦେବେ, ତାହେଲେ ହୋସ ରହିବେନି। ଆଉ ତାପରେ ଆମେ କିଛି ବାହାନା କରିକି ଦୋଳି ପାଖରୁ ନେଇ ଆସିବୁ।
That's good. କିନ୍ତୁ ମନେ ରଖିଥାଅ, ତମ ଦି ଜଣକୁ ଯେମିତି କେହି ବି ନ ଦେଖିପାରନ୍ତି। ସବୁକିଛି ଯେତେବେଳେ ରେଡି ହେଇସାରିଛି, ତାହେଲେ ଆଉ ଲେଟ୍ କରିବ କ'ଣ ପାଇଁ? ଯାଅ, ଜଲ୍ଦି ଯାଇକି ତାକୁ ମେଡିସିନ ଦିଅ।
Yes ma'am.
ଆଉ ହଁ, ମନେ ରଖ, ଯେମିତି କିଛି ବି ଭୁଲ ନ ହେବା ଦରକାର। ଆଉ ସେ ଝିଅ ଆଜି ମରିବା ଦରକାର।
ଠିକ୍ ଅଛି।
Thank you.
ମୁଁ ତୋତେ ଯେବେ ବି ଦେଖୁଛି ନା ଅମ୍ବିକା, ମୋତେ ଏମିତି ଲାଗୁଛି ଯେମିତି ମୁଁ ସେ ମୁକ୍ତିକୁ ଦେଖୁଛି। ଆଜି ପରେ ନା ମୋତେ ତୋ ଚେହେରା ଦେଖିବାକୁ ମିଳିବ ଆଉ ନା ତୋ କଥା ଶୁଣିବାକୁ ମିଳିବ। ଆଉ ହଁ, ଉପରକୁ ଯାଇକି ସେ ମୁକ୍ତିକୁ ମୋର ହାଏ କହିବା ପାଇଁ ଜମା ବି ଭୁଲିବୁନି। ଆଉ ହଁ, ତାକୁ କହିଦେବୁ ଏଡି ପୂର୍ବରୁ ବି ମୋର ଥିଲେ ଆଉ ଏବେ ବି ମୋର ହେଇକି ଅଛନ୍ତି। ଏନିୱେଜ୍, ଏବେ ତୋର ଯିବାର ସମୟ ଆସିଯାଇଛି ଆଉ ମୁଁ ତତେ ଏବେ ଗୋଟେ ମିନିଟ୍ ବି ସହିପାରିବିନି। ଆଉ ତୁ ଏଠୁ ଗଲା ପରେ ହିଁ ମୋତେ ଶାନ୍ତି ମିଳିବ, ଶାନ୍ତି।
Hello Miss Ambika Choudhury.
Hi.
ଆରେ ମୁକ୍ତି, ମୁକ୍ତି, ଇଏ କ'ଣ କରୁଛ? ମୁଁ ଅଇଁଠା କରିଦେଇଛି, ଦିଅ ମୁଁ ଆଉ ଗୋଟେ।
ତ କ'ଣ ହେଲା ଆଦି? ତମେ ବୋଧେ ଜାଣିନ, ଅଇଁଠା ପିଇଲେ ଭଲ ପାଇବା ବଢ଼େ।
ଏକ୍ସକ୍ୟୁଜ୍ ମ୍ୟାମ୍, ଆପଣ ଡାକୁଛନ୍ତି।
ମତେ ଡାକୁଛନ୍ତି?
ହଁ, ଆପଣଙ୍କୁ ଆଜ୍ଞା।
ଓକେ।
ଦେଖ, ସେ ଆସୁଛି। ତମେ ରେଡ଼ି ଅଛ ତ?
Yes ma'am.
ଶୁଣ, ଦୋଳିକୁ ଏମିତି କାଟିବ ଯେମିତି ଆକ୍ସିଡେଣ୍ଟ ଲାଗିବ।
ବିଲକୁଲ ସେମିତି ହେବ ମ୍ୟାମ୍। ଗୋଟେ ଥର ଦୋଳି ଛିଡ଼ିବା ମାନେ ତାପରେ ଭଲା ଖସି ପଡ଼ିବ ଆଉ ସେ ବଞ୍ଚି ପାରିବେନି।
ଆଉ ଯଦି ବି ସେ ବଞ୍ଚିବ, ତାହେଲେ ନିଜ ମୁହଁ ସେ କାହା ସାମ୍ନାରେ ବି ଦେଖେଇ ପାରିବନି।
କ'ଣ ହେଲା ମ୍ୟାଡ଼ାମ୍, ଆସନ୍ତୁ।
ହଁ, ଚାଲ।
ୱେଟର, ଏଠି ଟିକେ ଆସିଲ।
ଯାଉଛି ମ୍ୟାଡ଼ାମ୍।
ଲାଗୁଛି ମୋତେ ହିଁ ଏବେ କିଛି କରିବାକୁ ପଡ଼ିବ। ଆରେ, ଇଏ ପୁଣି କୁଆଡ଼େ ଚାଲିଗଲା?
ମିସ୍ ଅମ୍ବିକା, ତମକୁ ଖୋଜୁଥିଲି ମୁଁ, ଆସୁଛି। ଓଲା। ମିସ୍ ଅମ୍ବିକା, ଆପଣ କ'ଣ ଡ୍ରିଙ୍କ କରିଛନ୍ତି କି?
କ'ଣ?
ଡ୍ରିଙ୍କ କରିଛନ୍ତି, ଡ୍ରିଙ୍କ?
ନାଇଁ ତ।
ଆରେ ନାଇଁ କ'ଣ? ତାହେଲେ ଏମିତି ହଲୁଛନ୍ତି କ'ଣ ପାଇଁ? I M sure ତମେ କିଛି ନା କିଛି ପିଇଛ, ମାନେ ଡ୍ରିଙ୍କ କରିଛ, ସେଇଥିପାଇଁ ଏମିତି ହଲୁଛ। କିନ୍ତୁ କାହିଁକି ପିଇଛ?
ମିଷ୍ଟର ଦାସ, ଏମିତି କ'ଣ କହୁଛ? ତମକୁ ସତରେ ଲାଗୁଛି ମୁଁ ଡ୍ରିଙ୍କ କରିଛି ବୋଲି? ଶୁଣ, ମୁଁ ନା ମଦକୁ କେବେ ହାତ ବି ଲଗେଇନି।
I no, ଆପଣ ଡ୍ରିଙ୍କ କରନ୍ତିନି, କିନ୍ତୁ ଆପଣ ଆଜି ଟିକେ ମାରି ମାନେ ଡ୍ରିଙ୍କ କରିଛନ୍ତି। ଦେଖୁନାହାନ୍ତି, ଠିକରେ ଠିଆ ହେଇପାରୁନି, ହଲୁଛନ୍ତି ଖାଲି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ମତେ ଲାଗୁଛି ତମେ ଡ୍ରିଙ୍କ କରିଛ, ସେଇଥିପାଇଁ ତମେ ବି ଏମିତି ଏମିତି ହଲୁଛ। ତମେ ପିଇଛ ନା?
ଦେଖନ୍ତୁ, ଆପଣ ପିଇଛନ୍ତି ନା, ସେଇଥିପାଇଁ ଆପଣଙ୍କ ପାଇଁ ସାରା ଦୁନିଆ ଏମିତି ହଲୁଛି, କିନ୍ତୁ ମୁଁ ନିଜ ଜାଗାରେ ପୁରା ଷ୍ଟେବଲ ଅଛି। ଦେଖନ୍ତୁ, ଷ୍ଟେବଲ।
ତମେ ମୋ ଉପରେ ଦୋଷ ଲଦୁଛ। ତମକୁ ଲାଗୁଛି ମୁଁ ମିଛ କହୁଛି? ହଁ,
ଦେଖନ୍ତୁ ମିସ୍ ଅମ୍ବିକା, ତମେ ନା,
ଚୁପ୍! ତମକୁ ଲାଗୁଛି ମୁଁ ଡ୍ରିଙ୍କ କରୁଛି? ହଁ, କଣ?
ତମେ ଚୁପ୍, ତମେ ଦେଖନ୍ତୁ ମିସ୍ ଅମ୍ବିକା, ଚୁପ୍ ଚୁପ୍ ଚୁପ୍।
ମୁଁ ଚୁପ୍ ରହିବିନି। ଚୁପ୍! ମିଷ୍ଟର ଦାସ।
ତୋ ସାଥେ ପରିଚୟ ଘୃଣାରୁ ତ ହେଇଛି, ଅଜାଣତେ ସେଇ ଘୃଣା ପ୍ରେମ ରୂପ ନଉଛି। ହଁ, କେଜାଣି ଏ କଥାରେ ତ କି ଯାଦୁ ରହିଛି, ଧୀରେ ଧୀରେ ମତେ ଆଜି ବଦଳେଇ ଦଉଛି। ଟିକେ ତୋର ଖୁସି ପାଇଁ ଜାଣି ଜାଣି ହାରୁଛି, ଲାଗୁଛି ଏ ବାଟ ମୋର ତୋ ପାଖରେ ସରୁଛି, ମତେ ବୋଧେ ପ୍ରେମ ହେଇଛି।
ଆପଣ ଏବେ କିଛି ଗୋଟେ ୱିଶ୍ କରନ୍ତୁ।
ୱିଶ୍? ସେଇଟା ପୁଣି କ'ଣ?
କହୁଛି, ଉଠନ୍ତୁ ଉଠନ୍ତୁ, ଦେଖିକି ମତେ ଧରନ୍ତୁ।
ଆରେ କୁହ ନା, ୱିଶ୍ ମାନେ ସେଇଟା ପୁଣି କ'ଣ ହେଇଥାଏ?
ୱିଶ୍ ମାନେ ଆପଣ ଏବେ ଆଖି ବନ୍ଦ କରିକି ଯାହା ବି ମାଗିବେ ସବୁ ହେଇଯିବ। Come on, close your eyes and make a wish.
ହୋ ହୋ, ତାମାନେ ମୁଁ ଯାହା ବି ମାଗିବି ମତେ ସବୁ କିଛି ମିଳିଯିବ?
ସବୁ ମିଳିଯିବ, ସବୁ। ଆଉ ମିସ୍ ଅମ୍ବିକା, କ'ଣ ହେଲା, ମୁହଁ ଶୁଖେଇ ଦେଲେ?
କିନ୍ତୁ ମିଷ୍ଟର ଦାସ, ମୁଁ ମାଗିବି କ'ଣ? ମୋ ପାଖରେ ତ ସବୁ କିଛି ଅଛି।
ନା, ସବୁ କିଛି ଆପଣଙ୍କ ପାଖେ ନାହିଁ। I mean, ଟଙ୍କା ଅଛି, ଘର ଅଛି, ଗାଡ଼ି ଅଛି, କିନ୍ତୁ ଭଲ ପାଇବା ନାହିଁ। ମିସ୍ ଅମ୍ବିକା। ଶୁଣିଛି ବହୁତ କଷ୍ଟରେ ଭଲ ପାଇବା ମିଳେ, ମାନେ ଆଶୀର୍ବାଦ ଥିଲେ ମିଳେ। ତାହେଲେ ମିସ୍ ଅମ୍ବିକା, ଆପଣ ଭଲ ପାଇବା ମାଗନ୍ତୁ, କାହିଁକି ନା ଟଙ୍କାର କ'ଣ ଅଛି? ଟଙ୍କା ଆଜି ଅଛି, କାଲି ନାହିଁ। ସବୁବେଳେ ଏମିତି ଯିବା ଆସିବା କରୁଥିବ କରୁଥିବ।
ୱାଓ ମିଷ୍ଟର ଦାସ, ତମେ ତ ବହୁତ ବହୁତ ଇଣ୍ଟେଲିଜେଣ୍ଟ।
Thank you.
ଠିକ ଅଛି, ମୁଁ ଏବେ ଭଲ ପାଇବା ମାଗୁଛି।
ତମକୁ ନାନା ନତାଶା ଏତେ ବୁଝଉଛନ୍ତି, ବୁଝିପାରୁନ ନା କ'ଣ? ମୋର ତମେ ପସନ୍ଦ ନୁହଁ, ଆଉ ତମେ ଯିବା ପରେ ହିଁ ମୁଁ ତାଙ୍କୁ ବାହା ହେଇପାରିବି ନା, ତାଙ୍କ ସହିତ ହ୍ୟାପିଲି ଲାଇଫ୍ ସ୍ପେଣ୍ଡ କରିପାରିବି। ମିସ୍ ଅମ୍ବିକା, କ'ଣ ହେଲା? କ'ଣ ଆପଣ କାନ୍ଦୁଛନ୍ତି କ'ଣ ପାଇଁ? କ'ଣ ହେଲା?
ମୋ ଭଲ ପାଇବା ତ ତମେ ମିଷ୍ଟର ଦାସ। ମୁଁ ତମକୁ ବହୁତ ଭଲ ପାଉଥିଲି।
What?
Yes. କିନ୍ତୁ ତମେ ମତେ ଠକିଦେଲ। ତମେ ତମ ମୁକ୍ତିକୁ ମାରିଦେଲ।
ମିସ୍ ଅମ୍ବିକା, ଆପଣ ଇଏ କ'ଣ କହୁଛନ୍ତି?
ଆଉ କ'ଣ କହିବି?